କି ସୁମଧୁର କଣ୍ଠରେ ଡାକିଲ, କିଏ ତମେ? ମଲା ମଲା, ଆଲୋ ଏମିତି କଣ ଛିଟୁକୁଛୁ ବା? ଇଲୁ କେତେ ଦିନ ହେଲା ପରେ ତୋତେ ଦେଖିଲି, ହେଲେ ଦେଖିଲା ପରେ ତ ମୋ ମନଟା ଭାରି ଖୁସି ହେଇଯାଉଛି। ଆମେ ଆସିଲୁ, ଆଜି ଏଇଠି ବାହା ହେଇ ପଡିବା ହେଲା। ସେଦିନ ଠାରୁ ପରା କାଚ ସିନ୍ଦୁର ସବୁ ରଖିଛି, ଆଜି ବାହା ହବ, ଏଇଠି ବାସର ରାତି କରିବା।
କଣ କହିଲୁ? ତୁ ମତେ ବିବାହ କରିବୁ? ତୁ ପୁଣି ମତେ ବିବାହ କରିବୁ?
ହଁ।
ଛଅର ଗୋଟେ ମାଇଚିଆ ହୋଇ ତୁ ପୁଣି କବାଟକୁ ବିବାହ କରିବୁ? ବିବାହ ଚାଲି ଯା କହୁଛି, ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ଚାଲି ଯା ପାପି।
ନାଇଁ, କଣ କହିଲୁ? ନାଇଁ, ଆଉ ଥରେ କହିଲୁ, କହ। ଆଲୋ କଣ କହିଲୁ କହୁନୁ? ମୁଁ ଗୋଟେ ମାଇଚିଆ?
ତୁ ଗୋଟେ ମାଇଚିଆ, ମାଇଚିଆ, ମାଇଚିଆ।
ଦେଖିବୁ ରେ, ମୁଁ ମାଇଚିଆ କି ମରଦ? ଏଇଠି ବାହା ହେବି, ଏଇଠି ବାସର ରାତି କରିବି।
କଟି। ଚୁପଚାପ ସେଠାରେ ଛିଡ଼ା ହ କହୁଛି। ଆଉ ଗୋଟିଏ ପାଦ ଆଗକୁ ଗଳିବୁ ତ ତୋ ଛାତିରୁ କଲିଜାଟାକୁ ଭିଡି ଆଣିବି।
ହେଲୋ ହେଲୋ, ଦେଖେ ତାକୁ, ଇଏ ରଙ୍ଗ ଲଗାକୁ ଗଇରି ଭାସି ଯାଉଥିଲୁ ମଝି ନଈ, ଧରି ଆଣିଥିଲି ତୋତେ। ଠାକୁଆ ଗାଲରେ ବାଉଁଶ ମାରିଲା ସ୍ୱଭାବ ଦଉଛୁ ମତେ। ଛାମା ଛାମା, ଆଜି ଦେଖିବୁ ମୋ ମାରିଆ କି ମରଦ। ଏଇଠି ବାହା ହେବି, ଏଇଠି ବାସର ରାତି କରିବି। ଆଲୋ ଆ, ଆଜି ଏଇଠି ଛାମା ଛାମା।
କିଏ ନିର୍ବୋଧ ନିର୍ଜନ ସ୍ଥାନରେ କରୁ ନାରୀ ଅତ୍ୟାଚାର?
କିଏ କିରେ? ଠିକ ସମୟରେ ପହଞ୍ଚିଲି, ଆଉ ଅଳ୍ପ ସମୟ ରହିପାରିଲନି? ଦେଖିଥାନ୍ତା ସେ ମର୍ଦ ବଢିଆଟା।
କିଏ ଗଣ୍ଠି?
ଦେଖୁନାହାନ୍ତି, ନିରଳା ଜାଗା ଦେଖି ମତେ କେମିତି ବଳାତ୍କାର କରୁଥିଲା। ଦେଖନ୍ତୁ କେମିତି ବ୍ୟବସ୍ଥା କରିଛି।
କିଏ କିଏ ତୁମେ? କଣ ତୁମର ପରିଚୟ?
ଦେଖ ମା, ଖୋଲିକି ଟିକେ ଦେଖ।
ତୋ ପୁତ୍ରକୁ ପକାଇ ଦେଇ ମରଣ ମୁଖରେ ଆସି ଗଣ୍ଠି ସହିତ କରୁଛୁ ପ୍ରେମ।
ଦେଖେ ତାକୁ, ଛତରୀ ତାକୁ, ମୋ ନାଁରେ।
ସୁନ୍ଦରୀ ତରୁଣୀ ଦେଖିଲେ ତ ତମ ମନ ତରଳି ଯାଏ, ସେଥି ଯୋଗୁ ବୋଧେ ତାରି ପଟେ କହୁଛ।
ନିର୍ବୋଧ, ଆଜି ତୋତେ ନ କରିବି କ୍ଷମା।
ଗଣ୍ଠିଟା ପୁରା ଛିଡ଼ିଗଲା ରାଜା। ପୁଣି ତମର ସେଇ ପୁରୁଣା ଖୋଳିକି ବାହାର କଲ। କ୍ଷମା, କ୍ଷମା।
ମତେ କ୍ଷମା କର, ମତେ ତୁମେ କ୍ଷମା କର।
ନାଇଁ କମଳ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଚାଲିଗଲା ଏ ଦେବରାଜର ସମ୍ମାନ। କେବଳ ତୋରି ପାଇଁ ସେ ଗ୍ରହରାଜ ଶନି ପକାଇଲେ କୋପ ଦୃଷ୍ଟି। ଆଉ ତୋରି ପାଇଁ ମହର୍ଷି ଦୁର୍ବାସା ଦେଲେ ଅଭିଶାପ। ଆଉ ତୋରି ପାଇଁ ମୋ ପୁତ୍ର ଆଜି ପଡ଼ିଛି ମରଣ ମୁଖରେ। ତେଣୁ ତୋର ମଧ୍ୟ ବଞ୍ଚିବାର ନାହିଁ ଅଧିକାର।
ମତେ କ୍ଷମା କର।
ଯା।
ମତେ କ୍ଷମା କର।
ଯା ସେହି ଯମର ଭୁବନେ। ହଁ, ମୁଁ ଯିବି, ହନୁମାନଙ୍କୁ ସାହାଯ୍ୟ କରି ମୋ ପୁତ୍ରକୁ ବଞ୍ଚାଇ ରଖିବି। ହଁ, ହନୁମାନଙ୍କୁ ସାହାଯ୍ୟ କରି ମୋ ପୁତ୍ରକୁ ବଞ୍ଚାଇ ରଖିବି।
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ବିକାଶ ଭକ୍ତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।